24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରକାଶିତ 5ଟି ପୁସ୍ତିକାର ବିକାଶର କେଳେଙ୍କାରୀ, ସରକାରୀ ଯୋଜନାରେ ନିଜସ୍ୱ ମଣ୍ଡପ ହରିହର ମଣ୍ଡପ ନିର୍ମାଣକୁ ନେଇ ଶହୀଦ ମାଟିରେ ଉଠିଲା ପ୍ରତିବାଦର ସ୍ୱର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଞ୍ଚାୟତର ବିକାଶ ପାଇଁ 5ଟି ଯୋଜନାରେ ନିର୍ମାଣ ହେଉଛି ବିଭିନ୍ନ ପ୍ରକଳ୍ପ। ଏ ସମ୍ପର୍କରେ ବର୍ତ୍ତମାନ ସରକାରଙ୍କ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ଉନ୍ମୋଚନ ହୋଇଛି ପଞ୍ଚାୟତର ବିକାଶ ସମ୍ବଳିତ ଏକ ପୁସ୍ତିକା। କିନ୍ତୁ ଏହି ପୁସ୍ତିକାରେ କେଳେଙ୍କାରୀ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତ ଶହୀଦ ମାଟି କେନ୍ଦୁଢିପି ଗ୍ରାମରେ ଉଠିଛି ପ୍ରତିବାଦର ସ୍ୱର। ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ସଶକ୍ତ ଓଡ଼ିଶା ବୋଲି ଦର୍ଶାଇ ପ୍ରକାଶ ପାଇଛି 5ଟି ଯୋଜନାରେ ନିର୍ମାଣ ହୋଇଥିବା ପ୍ରକଳ୍ପ ସମ୍ପର୍କିତ ପୁସ୍ତିକା। ତେବେ ଦିଘି ପଞ୍ଚାୟତରେ ପ୍ରକାଶ ପାଇଥିବା ଏହି ପୁସ୍ତିକାଟିରେ 16ଟି ଫଟୋ ସ୍ଥାନିତ ହୋଇଥିବା ବେଳେ ହରିହର ମଣ୍ଡପଟି 5ଟି ଯୋଜନାରେ ନିର୍ମିତ ହୋଇଥିବା ଦର୍ଶାଯାଇଛି, ଯାହାକୁ ନେଇ ତୀବ୍ର ବିରୋଧ କରିଛନ୍ତି ହରିହର ମଣ୍ଡପର ନିର୍ମାତା ହରିହର ପରିଡ଼ାଙ୍କ ପୁଅ ରମାକାନ୍ତ ପରିଡ଼ା ଓ ଅଞ୍ଚଳବାସୀ। ପୂର୍ବରୁ ଗାଁ ମଝିରେ ଏହି ମଣ୍ଡପଟି ନିର୍ମାଣ ହୋଇଥିଲା। ରାସ୍ତା ଚଉଡ଼ା ବେଳେ ଏହାକୁ ଭାଙ୍ଗି ଦିଆଯିବାରୁ ହରିହର ପରିଡ଼ାଙ୍କ ପରିବାର ପକ୍ଷରୁ ନିଜସ୍ୱ ଖର୍ଚ୍ଚରେ ନିଜସ୍ୱ ଜାଗା ଖାତା ନମ୍ବର 227 ଓ ପ୍ଲଟ ନମ୍ବର 103ରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ନୂଆ ମଣ୍ଡପ ନିର୍ମାଣ ହୋଇଥିଲା। କିନ୍ତୁ 5ଟି ପୁସ୍ତିକାରେ ଏହି ମଣ୍ଡପକୁ ସରକାରୀ ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ପ୍ରକାଶ ପାଇବା ପରେ ଅସନ୍ତୋଷ ଦେଖାଦେଇଛି କେନ୍ଦୁଢିପି ଗ୍ରାମରେ। ଏହାର ବିଲ୍ କରି ଅର୍ଥ ହଡପ କରିଥିବା ଅଭିଯୋଗ କରିଛନ୍ତି ରମାକାନ୍ତ ଓ ତାଙ୍କର ପରିବାର ଲୋକେ। ବର୍ଷ ବର୍ଷ ଧରି ମଣ୍ଡପରେ ସାହି ବାସିନ୍ଦା ସଂକୀର୍ତ୍ତନ ଠାରୁ ଆରମ୍ଭ କରି ଭାଗବତ ପାଠ କରିଥାନ୍ତି। ତେବେ ସରକାରୀ ଟଙ୍କାରେ ନିର୍ମିତ ନ ହୋଇ 5ଟି ପୁସ୍ତିକାରେ ସ୍ଥାନ ପାଇଥିବାରୁ ଏହାକୁ ଦୃଢ଼ ବିରୋଧ କରିଛନ୍ତି ଗ୍ରାମବାସୀ। ଆଜି ମଣ୍ଡପ ଫଟୋ ଉଠାଇ ସରକାର ନିର୍ମାଣ କରିଥିବା ଦର୍ଶାଇଲେ, କାଲି ଆମ ଘର ଫଟୋ ଉଠାଇ ନେବେ। ଏ ସରକାର ଦୁର୍ନୀତିଗ୍ରସ୍ତ ସରକାର ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେହିପରି ଏହି 5ଟି ଯୋଜନାର ମିଛ ପ୍ରକାଶକୁ ଆଗାମୀ ଦିନରେ ସାଧାରଣ ଲୋକ ଏହାର ଦୃଢ଼ ଜବାବ ଦେବେ ବୋଲି କହିଛନ୍ତି ସମାଜସେବୀ ସଚିଦାନନ୍ଦ ରାଉତ। ତେବେ ଏ ସମ୍ପର୍କରେ ଭୁବନ ବିଡିଓଙ୍କ ସହିତ ଯୋଗାଯୋଗ ହୋଇପାରି ନଥିବା ବେଳେ ଦିଘି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରବୋଧ ଦାସ କହିଛନ୍ତି, ଏହି ଘଟଣା ପାଇଁ ମୁଁ ଦୁଃଖିତ। ଭୁଲବଶତଃ 5ଟି ପୁସ୍ତିକାରେ ହରିହର ମଣ୍ଡପ ସ୍ଥାନ ପାଇଛି। ୱେବସାଇଟରୁ ଏହାକୁ କାଟିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ସଚିଦାନନ୍ଦ ରାଉତ, ସମାଜସେବୀ, କିନ୍ତୁ ମୋ ଘର ଏଇ କେନ୍ଦୁଢିପି ଗାଁରେ। କିନ୍ତୁ 2-3 ଦିନ ତଳେ ଆମ ଏ ଗାଁରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, ଯେଉଁ ଗାଁ କି କିଛି ଦିନ ତଳେ ଆପଣମାନେ ଜାଣିଥିବେ ଯେ ଶହୀଦ ସରୋଜ ଦାସଙ୍କ ଗାଁ କେନ୍ଦୁଢିପି। ଏଠି ବିଜେଡ଼ି ସରକାର ତରଫରୁ ଯେଉଁ 5ଟି କହୁଛନ୍ତି, ସେ ଆସି ପ୍ରାଇଭେଟ୍ ଜାଗାର, ମୋ ଶ୍ୱଶୁରଙ୍କର ବାପା ଥିଲେ ସ୍ୱର୍ଗତ ହରିହର ପରିଡ଼ା, ତାଙ୍କ ସ୍ମୃତି ଉପଲକ୍ଷେ ଗୋଟିଏ ମଣ୍ଡପ ହେଇଛି ତାଙ୍କ ନିଜସ୍ୱ ଜାଗାରେ, ନିଜସ୍ୱ ଖର୍ଚ୍ଚରେ 6-7 ଲକ୍ଷ, ମୋର ଦାନ 7 ଲକ୍ଷ ଉପରେ ଖର୍ଚ୍ଚ କରି ସେ କରିଛନ୍ତି। ତାକୁ ଫଟୋ ଉଠାଇ ଏଠି ନେଇ ବିକାଶ ଯୋଜନା, ଯେଉଁ ନବୀନ ସରକାରଙ୍କର ଯେଉଁ ବିକାଶ ଯୋଜନା ଅଛି, ସେ ବିକାଶ ଯୋଜନା ପୁସ୍ତକ ଗୋଟେ କରି ଭୁବନ ବ୍ଲକର ଦିଘି ପଞ୍ଚାୟତର ସେ ବହି ଆଜି ଚାରିଆଡ଼େ ଘୁରି ବୁଲୁଛି। ତେଣୁ ସେଥିରେ ତାଙ୍କ ଘରେ ମଧ୍ୟ ମୋ ଶ୍ୱଶୁର ଘରେ ଖିଆପିଆ ନାହିଁ। ଆମ ଗାଁ ଲୋକମାନେ ମଧ୍ୟ କହୁଛନ୍ତି କିରେ, ଏଇଟା ତ ଶ୍ୱଶୁର ଡିଣ୍ଡିମ ବାଡ଼ଉଥିଲେ, ଯେଉଁଟା ତମର କିଏ ଏଇଟା ସରକାର ପଇସା ଦେଇଥିବ। ତେଣୁ ଆମର ସନ୍ଦେହ ହେଲାଣି ଯେ ସରକାର ଏଇ ଯେଉଁ ହରିହର ମଣ୍ଡପକୁ ଯେଉଁ ବହିରେ ସ୍ଥାପନା କରିଛି, ସେ ଟଙ୍କା ସେ ଖାଇନେଇ ତ, ଏ ପଞ୍ଚାୟତ ଖାଇନେଇ ତ, ଏ ବ୍ଲକ ଖାଇନେଇ ତ? ଏ ଜିଲ୍ଲା କଲେକ୍ଟର ମହାଶୟ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ, ନହେଲେ ଏ ଜିନିଷ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଇଏ ଯିବ। ଆଗାମୀ ଦିନରେ ଏଇ ଦିନ ଯୋଗୁଁ ଏଇ ଗାଁରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ତିଆରି ହେବ। କାହିଁକି ନା ଯଦି ଆଜି ତୁମେ ପ୍ରାଇଭେଟ୍ ଲୋକର ଘର ବାରିକି ନେଇକରି ତୁମେ ନିଜେ ବହିରେ କିତାବରେ ଉଠାଇ ପାରୁଛ, ଉଠେଇକିରି ବହି ବାଣ୍ଟୁଛ ଯେ ଆମେ ଏଇ ପ୍ରକାର ବିକାଶ କେନ୍ଦୁଢିପି ଗ୍ରାମରେ କରୁଛୁ। କେନ୍ଦୁଢିପି ନୁହଁ, ଦିଘି ପଞ୍ଚାୟତର ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଖାନତଲାସ କରାଯିବ, ଯେଉଁଠିକି ନିରୀହ ଯେଉଁ ବୃଦ୍ଧମାନେ 60-80 ବର୍ଷ ଡେଇଁଲାଣି, ସେମାନଙ୍କର ଭତ୍ତା ଫତ୍ତା ବି ମିଳୁନାହିଁ। ଆଉ ଏଠି ହରିଶ୍ଚନ୍ଦ୍ର ଯୋଜନାରେ ପାଖ ପଞ୍ଚାୟତ ମାନେ 3000 ଦେଲା ବେଳକୁ ଏଠି 2-2 ହଜାର ଲେଖାଏଁ ଦେଉଛନ୍ତି। ଲୋକଙ୍କର ପ୍ରତ୍ୟେକ ଜିନିଷ, ଇନ୍ଦିରା ଆବାସ ଘରଠୁ ଆରମ୍ଭ କରିକିରି ଅନ୍ତର୍ୋଦୟ କାର୍ଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷର ଏଠି ଘାଟାଲା ହେଉଛି। ଆଉ ଏ ଘାଟାଲାର ଆଗାମୀ ଦିନରେ ୟାର ଜବାବ ଏଇ କେନ୍ଦୁଢିପି କ'ଣ, ଦିଘି ପଞ୍ଚାୟତ କ'ଣ, ଏ ଜିରାଳ ଫିରାଳ ଭୁବନ ବ୍ଲକ ସହ ଦେବ। ତେଣୁ ଯେତେ ଦିନ ଏମାନେ ଏଇ ଯେଉଁ 5ଟି ଅଧୀନରେ ରହି ବିଭିନ୍ନ ମିଛ କଥା କହି, ଆଜି ଦେଖିବେ ଏ ଗାଁରେ ବସଷ୍ଟାଣ୍ଡ ନାହିଁ, କିନ୍ତୁ ଏ ବହିରେ ପୁସ୍ତକରେ ଅଛି କେନ୍ଦୁଢିପି ବସଷ୍ଟାଣ୍ଡ। ତେଣୁ ସେମାନେ ଏଗୁଡ଼ାକ ପ୍ରପର ଇନକ୍ୱାରି କରିବା ପାଇଁ ଆମେ ଟ୍ୱିଟ୍ କରୁଛୁ, ଆମକୁ ମଧ୍ୟ ଟ୍ୱିଟ୍ କରି ଆସିଛି। ତେଣୁ ଏସବୁ ଜିନିଷ ଜାଣିବାକୁ ପଡ଼ିବ।
ଯେ କେନ୍ଦୁଢିପି ଗାଁ ଛୋଟ ହେଲେ ମଧ୍ୟ ଏଠି ଭଲ ଭଲ ଲୋକ ଅଛନ୍ତି, ଶିକ୍ଷିତ ଲୋକ ଅଛନ୍ତି, ଏଠି ଉଚ୍ଚଭିଳାଷୀ ଲୋକ ଅଛନ୍ତି। ତେଣୁ
ଏ ଗାଁରେ ଲକ୍ଷ୍ମୀ ବସଷ୍ଟାଣ୍ଡ ଅଛି?
ଏଠି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ନାହିଁ, କିନ୍ତୁ କେନ୍ଦୁଢିପି ବସ୍ ଷ୍ଟାଣ୍ଡ କରାହେଇଛି। ବିଭିନ୍ନ ଅଛି। ସେ ଯୋଜନାର ୟାର କପି ସବୁ ଦିଆଯିବ। ୟା ପରେ ସବୁ ଟ୍ୱିଟ୍ କରାହେବ ଯେ କ'ଣ କ'ଣ ଯୋଜନା ତୁମେ ଛାଡ଼ିଛ। Not only ଦିଘି, ଏଇ କେନ୍ଦୁଢିପି ଗାଁ, ଦିଘି ପଞ୍ଚାୟତର ବିଭିନ୍ନ ପ୍ରକାର ଖାଲି ଫଟୋ ମାରି କାଗଜ କଲମ ଲେଖି ଚାରିଆଡ଼େ ମାରୁଛନ୍ତି ଯେ ଆମେ ଏଟା କରୁଛୁ, ସେଟା କରୁଛୁ, କିନ୍ତୁ କିଛି କାମ ଏଠି ହେଇନି କିଛି।
ପ୍ରବୋଧ କୁମାର ଦାସ, ଦିଘି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଅଭିଯୋଗ ଆସିଛି ହରିହର ମଣ୍ଡପ ନେଇକି?
ହରିହର ମଣ୍ଡପ ପାଇଁ ଯେଉଁ ଅଭିଯୋଗ ଆସିଛି ତାକୁ ମୁଁ ଶୁଣିଲି, ଯାହାକି ଆମ ଓଡ଼ିଶା ନବୀନ ଓଡ଼ିଶା ବହିରେ ଏହା ସ୍ଥାନ ପାଇଛି। ଏହା ଭୁଲବଶତଃ ହୋଇଛି ଏବଂ ଅନିଚ୍ଛାକୃତ ଭାବରେ ହେଇଛି। ତେଣୁ ତାକୁ ଡିଲିଟ୍ କରିବା ପାଇଁ ଆମର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାକୁ ଡିଲିଟ୍ କରିଦିଆହେବ ଏବଂ ଏହାକୁ କେନ୍ଦୁଢିପିର ମାନ୍ୟବର ରମାକାନ୍ତ ପରିଡ଼ା ମହୋଦୟ ନିଜସ୍ୱ ଅର୍ଥରେ ନିର୍ମାଣ କରିଛନ୍ତି, ଯାହାକି ଲୋକଙ୍କ ସେବା ପାଇଁ ସେ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ମୁଁ ରମାକାନ୍ତ ପରିଡ଼ା ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ରମାକାନ୍ତ ପରିଡ଼ା ହେଲା।
ହରିହର ମଣ୍ଡପ ନେଇ କ'ଣ କହିବେ?
ହରିହର ମୋ ବାପା କରିଥିଲେ, ହରିହର ପରିଡ଼ା କରିଥିଲେ, ଦେଶ ଭାଙ୍ଗିଦେଲା। ଆମେ ସେଠୁ ତାପରେ ଆମେ ନିଜ ଜାଗାରେ, ଆମ ରେକର୍ଡ଼ ଜାଗାରେ ଆମେ ସର୍ବସାଧାରଣ ପାଇଁ କରିଥିଲୁ। ସେଟା ଭାଙ୍ଗିଦେଲେ ଯେମିତି, ଏଠି ସର୍ବସାଧାରଣ ପାଇଁ ଏଇଟା କଲୁ। ତାପରେ ସେ ଆମେ ବହି ଦେଖିଲୁ ଯେ ଆମ ମଣ୍ଡପ ଉଠିଛି। କିରେ, ମଣ୍ଡପଟା କିଏ ଉଠେଇଲା? ମୁଁ ତ ନିଜସ୍ୱ ଜାଗାରେ କଲି, ନିଜେ 5 ଲକ୍ଷ ଖର୍ଚ୍ଚ କଲି। ଏଟା କ'ଣ ତାଙ୍କ ୟାର୍ଡ଼ରୁ ତାଙ୍କ ବହିରେ କ'ଣ ଉଠିକିରି ଆସିଲାଣି? ଆଉ ଏମାନେ ପଇସା ଖାଇକିରି ବୋଧେ ଇଏ କରିଛନ୍ତି। ମୁଁ ତ ନିଜେ ଖର୍ଚ୍ଚ କଲି, ନିଜେ ମୋ ହାତରେ ଖର୍ଚ୍ଚ କରି 5 ଲକ୍ଷ। ଏମାନେ କ'ଣ ତାହେଲେ ପଇସା ଖାଇକିରି ଏମାନେ କରିଛନ୍ତି? ଆଙ୍କୁ ହଟେଇବା କଥା ବିଜୁ ଜନତା ଦଳକୁ।
ମୋ ନାଁ ହେଉଛି ନାରାୟଣ ଦାସ, ଘର ହେଉଛି କେନ୍ଦୁଡିପି।
ହରିହର ମଣ୍ଡପ କଥା କ'ଣ?
ଆଜ୍ଞା, ହରିହର ମଣ୍ଡପଟା ହରିହର ପରିଡ଼ାଙ୍କର ସ୍ମୃତି ମଣ୍ଡପ। ତାଙ୍କ ନାତି ନିଜସ୍ୱ ପଇସାରେ ମଣ୍ଡପଟି ତିଆରି କରିଛନ୍ତି, ଯେଉଁଠାରେ କି ଆମେ ନିଜେ ବସୁ, କୀର୍ତ୍ତନ କରୁ, ବସି ହସଖୁସି କରି ଖେଳକୁଦ କରୁ। ଏଟା କେଉଁ ସରକାର କରିନାହାନ୍ତି, କାହାକୁ ପଞ୍ଚାୟତ କରିନି। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଆଜ୍ଞା, ପଞ୍ଚାୟତ ତରଫରୁ ବହି ଭିତରେ ବାହାରିଛି, ପଞ୍ଚାୟତ ସରକାର ନବୀନ ସରକାରଙ୍କ ତରଫରୁ ଏ ମଣ୍ଡପଟା ହେଇଛି ବୋଲି ଆମେ ବର୍ତ୍ତମାନ ବହି ଦେଖିବା ଭିତରେ। ତେଣୁ ସେ ଆଶ୍ଚର୍ଯ୍ୟ ହେଲୁ। ସେ ଭାବୁଛେ ଜିନିଷ କି ମାନେ କ'ଣ କରୁଛନ୍ତି, କ'ଣ ଦରକାର ପଡ଼ିଲେ ଆମ ଘର ଦ୍ୱାର ବି ସେ ଫଟୋ ଉଠେଇକିନା ବିକ୍ରି କରିଦେବେ କି କହିବେ ଆମେ କରିଛୁ ବୋଲି। ଆଜ୍ଞା, ଏମିତି ସରକାର ରହିଲେ ଆମେ କ'ଣ କରିପାରିବୁ?
Bureau report, Utkal 24 news.